ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସ୍ପ୍ରେୟାର ମେସିନ୍ର ରିଭ୍ୟୁ କରିବା ପାଇଁ ଯାଉଛୁ। ଜଣେ ଚାଷୀ ଭାଇଙ୍କଠୁ ସିଧାସଳଖ ଜାଣିବୁ ସେ ଏଇ ମେସିନ୍ଟିକୁ ଗୋଟେ ବର୍ଷ ହେଲାଣି ବ୍ୟବହାର କରୁଛନ୍ତି। ତାଙ୍କଠୁ ଆମେ ଜାଣିବୁ ଏଇ ବ୍ୟାଟେରୀ ଚାଳିତ ସ୍ପ୍ରେୟାର ମେସିନ୍ଟି କେତେ ଟଙ୍କାର ଦାମ ପଡ଼ୁଛି ଏବଂ କେତେ ପରସେଣ୍ଟ ଗଭର୍ଣ୍ଣମେଣ୍ଟର ସବସିଡ଼ି ରହୁଛି, ଏବଂ ଏଥିସହିତ ଜାଣିବୁ ସବସିଡ଼ି ପାଇବା ପାଇଁ ହେଲେ ଆମକୁ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ନେଇକି ଯିବା ପାଇଁ ପଡ଼ିବ। ଏଥିସହିତ ଆମେ ତାଙ୍କଠୁ ମଧ୍ୟ ଜାଣିବୁ ଏଇ ସ୍ପ୍ରେୟାର ମେସିନ୍ଟି କେଉଁ କେଉଁ କାମରେ ଲାଗିପାରିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ମୋ ନାମ ଅଜୟ କୁମାର କର, ଆଉ ଶଙ୍କପଟା ବାରିପଦା ଘର। ଆଉ ମୋର ଚାଷରେ ଆଗରୁ ମୁଁ ସ୍ପ୍ରେ ବ୍ୟବହାର କରୁଥିଲି ଆମର ହ୍ୟାଣ୍ଡେଲ୍ ମାରା ସ୍ପ୍ରେ। ସେଇ ସ୍ପ୍ରେରେ କି ହେଉଛି ଯେ ଔଷଧ ସମାନ ଭାବେ ପଡ଼େନି ବା ଜାମ୍ ବହୁତ হয়। ଏଇଟା ଗୋଟେ ନୂଆ ଗଲା ବର୍ଷରୁ ମୁଁ କିଣୁଛି, ଏ ହେଉଛି ପାୱାର ସ୍ପ୍ରେ। ଏଠି 12 ଭୋଲ୍ଟ ଗୋଟେ ବ୍ୟାଟେରୀ ଲାଗୁଛି। ଏଟାକୁ ଥରେ ଚାର୍ଜ କଲେ କମ୍ ସେ କମ୍ ତୁମର 10ରୁ 15 ବ୍ୟାରେଲ୍ ସ୍ପ୍ରେ କରି ହେଉଛି, ଆଉ ସବୁ ସମାନ ଭାବେ ପଡ଼ୁଛି। ୟାର ବହୁତ କାପାସିଟି ଅଛି। ଏଟାକୁ ଆପଣ ଦିନ ବେଳେ ସ୍ପ୍ରେ କଲେ ରାତି ଲାଇଟ୍ ଗୋଟେ ବଲ୍ବ ଗୋଟେ ଆରାମରେ ଗୋଟେ ବଲ୍ବ ଜଳିପାରିବ, ଦୁଇ ତିନିଟା ମାନେ 27 ୱାଟ୍ ପର୍ଯ୍ୟନ୍ତ ବଲ୍ବ ଜଳିପାରିବେ ଏଟାକୁ। ଆଉ କି ଯେ ୟାର ଯେ ସ୍ପ୍ରେଟା ହେଉଛି, ୟାର ଅନେକ ରକମ ନଜେଲ୍ ଲାଗୁଛି, ମାନେ ଫ୍ଲାଟ୍ ନଜେଲ୍ ଏଇଟା ଆମର ଲଗା ଅଛି, ଇଏ ନଜେଲ୍, ଏଟା ଗୋଟେ ନବ୍ ଅଛି, ଏଟା ନବ୍ ଯେ ହାଇ କମ୍, ମାନେ କମ୍ ମନେକର କମ୍ ଔଷଧ ଛାଡ଼ିବେ, କମ୍ ଔଷଧ ବି ଦେବ। ଏଟା ହେଉଛି ଆମର ହାଇ ସ୍ପ୍ରେରେ ଲଗା ହେଉଛି, ହାଇ ସ୍ପିଡ଼ ଯେଟା ଜୋରେ ଦିଆହେଉଛି। ଆଉ ଯେଟା କମ୍ କମ୍ ଆମର ଦରକାର, କମ୍ ଛୋଟ ଗଛରେ ଦିଆହେବ, କମ୍ କମ୍ ବି ଆପଣ ଛାଡ଼ିପାରିବେ। ଏଇଟା ଭଲିଆମ୍ ଅଛି, ଭଲିଆମ୍ ଆସ୍ତେ ଆସ୍ତେ କମ୍ କମ୍ ଛାଡ଼ିପାରିବେ, ଏକଦମ ଆସ୍ତେ ଆସ୍ତେ। ଆଉ ଗୋଟେ ବ୍ୟାରେଲ୍ 20 ମିନିଟ୍ ଭିତରେ ୟାର ବ୍ୟାରେଲ୍ ସରିଯାଉଛି। ସେଠାରେ ଅଧଘଣ୍ଟେରୁ 45 ମିନିଟ୍ ଆର ସ୍ପ୍ରେ ଲାଗୁଥିଲା। ଆଉ ଏଠିରେ ସ୍ପ୍ରେ କଲେ କି ହେଉଛି ଯେ ତାର ଔଷଧ ସମାନ ଭାବେ ପଡ଼ୁଛି, ଗ୍ୟାସ୍ ବେଶୀ ହେଉଛି, ଆଉ ଔଷଧର କାମ ବେଶୀ ବଢ଼ିଯାଉଛି। ଏହା ଦାମ ବି ବେଶୀ ନେଇ, ଏଇଟା ହେଉଛି ଯାଇକରି 2500 ଟଙ୍କା ନେଉଛି। ସାଥିରେ ତାର ଗୋଟେ ଚାର୍ଜର ଦେଉଛି, ପ୍ଲସ୍ ବ୍ୟାଟେରୀ ଭିତରେ ଅଛି 12 ଭୋଲ୍ଟ ବ୍ୟାଟେରୀ। ସେ 12 ଭୋଲ୍ଟ ବ୍ୟାଟେରୀଟା 2-3 ବର୍ଷ ଆରାମରେ ଯାଉଛି। ତାପରେ ବର୍ଷକୁ ଆପଣଙ୍କ ବ୍ୟାଟେରୀଟା ଦାମ ହେଉଛି ଯେ 1200 ଟଙ୍କା। ସେ 1200 ଟଙ୍କା ଚେଞ୍ଜ କରିଦେଲେ ବର୍ଷକୁ, ଆଉ ୟାର ଖରାପ ହେବାର କିଛି ନାହିଁ। ଆଉ ଏଇ ସ୍ପ୍ରେଟା ହେଉଛି ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ବି ଅଛି। ଗଭର୍ଣ୍ଣମେଣ୍ଟ ସବସିଡ଼ି ଲାଗୁଛି 2400 ଟଙ୍କା। ତା ପାଇଁ ଡକୁମେଣ୍ଟସ୍ ଲାଗୁଛି କି ଖାଲି ଆଧାର କାର୍ଡ଼ ଲାଗୁଛି, ଆଉ କିଛି ଲାଗୁନି। ଦେନ୍ ଆପଣ ଅଫିସରେ ଏଗ୍ରିକଲଚର ମାନେ ଆମର ଯେକରି ସବସିଡ଼ି ଅଫିସରେ ଆରାମରେ ପାଇଯିବେ, କିଛି ଅସୁବିଧା ନାହିଁ। ହଁ, ଏଇଟା ଦେଖୁନ୍, ଏଇଟା ଆମର ରହିଛି ଚାର୍ଜିଂ ମିଟର। ଚାର୍ଜିଂ ମିଟର ହେଉଛି ଯାଇକରି ଏଇଟା ହେଉଛି ୟେଲୋ କଲର୍, ଏଇଟା ଗ୍ରୀନ୍ କଲର୍, ଏଇଟା ହେଉଛି ରେଡ଼୍ କଲର୍। ଏଇଟା ତିନି ଲେଖା ଅଛି LNH। ଏଇଟା ଏଲ୍ଟା ହେଉଛି ଲୋ ପାୱାର, ଏନ୍ଟା ହେଉଛି ନର୍ମାଲ୍, ଆଉ ଏଇଟା ହେଉଛି ହାଇ। ମାନେ ଏଇଠୁ ଏଇ ଲାଇଟ୍ଟା ଯେତେବେଳେ ଜଳିବ, ଏଇଟା ହେଉଛି ଯାଇକରି ହାଇ ଚାର୍ଜ ଅଛି। ଏଇଠୁ ଚାଷୀ ଭାଇ ଜାଣିପାରିବେ ଯେ ଏଇଟା କେତେ ଚାର୍ଜ ରହୁଛି ବା କେତେ ଦିନ ପର୍ଯ୍ୟନ୍ତ ସ୍ପ୍ରେ କରିପାରିବେ ୟା। ତାପରେ ପୁଣି ଯେତେବେଳେ ଲୋକୁ ଆସିଯାଉଛି, ସେ ଚାର୍ଜ କରିଦେଲେ ସେ ଆସ୍ତେ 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 ନର୍ମାଲ୍ ହେବ, ତାପରେ ହାଇ ହେବ। ଏଇଟା ହେଉଛି ଗୋଟେ ଚାର୍ଜର। ୟା ହେଉଛି ଗୋଟେ ସାଇଡ଼୍ ଲଗା ହେଉଛି, ଯେକୌଣସି ବୋର୍ଡ଼ରେ ଲଗେଇଦେଲେ ଏଠି ଦୁଇଟା ଲାଇଟ୍ ଅଛି। ଏ ଜାଗାରେ ପ୍ରଥମ ଚାର୍ଜ ହେବ, ଯେତେବେଳେ ଏଇଟା ଜଳିବ ତୁମର ରେଡ଼୍ ଜଳିବ, ତାପରେ ଯେତେବେଳେ ଫୁଲ୍ ଚାର୍ଜ ହେଇଯିବ ସେଟା ହେଉଛି ଗ୍ରୀନ୍ ହେଇଯିବ। ଗ୍ରୀନ୍ ଲାଇଟ୍ ହେଇଗଲା ମାନେ ଜାଣିବେ ଯେ ଫୁଲ୍ ଚାର୍ଜ ହେଇଯାଇଛି। ଏ ସ୍ପ୍ରେର ଗୋଟେ ବିଶେଷତ୍ୱ ଗୁଣ କିଛି ୟାର ଡବଲ୍ ଫିଲ୍ଟର, ମାନେ ଯେ ଦେଖୁନ୍ ଉପରେ ପାଣି ଛାଣିକି ଦେଲେ, ଉପରେ ଛାଣିକି ଦେଲେ, ପାଣି ଛାଣିଦେଲେ, ତାପରେ ୟାର ଭିତରେ ଗୋଟେ ଫିଲ୍ଟର ଅଛି। ଫିଲ୍ଟରଟା ମୁଁ ଦେଖାଇ ଦେଉଛି, କାଢ଼ିକି ତାକୁ ଦେଖାଇ ଦେଉଛି। ଭିତରେ ଗୋଟେ ଫିଲ୍ଟର ଅଛି। ଏଇଟା ଦେଖୁନ୍, ଏଇଟା ହେଉଛି ଭିତରେ, ଏଇ ଫିଲ୍ଟରଟା ହେଉଛି ତାର ଭିତରେ ଲାଗୁଛି। ମାନେ ଆପଣ ଯେତେ ଅପରିଷ୍କାର ପାଣି ଦେଲେ ବି ସେ ଭିତରକୁ ଯିବା ଟୋଟାଲି ଜାମ୍ ହେବାର ନାହିଁ। ଏଇଟା ଆପଣ ଭିତରେ ଏଇଟା ଦେଇଦେଲେ, ଏ ଭିତରେ ଡବଲ୍ ଫିଲ୍ଟର ଅଛି, ଆରାମରେ ସେ ଭିତରେ ଚାଲିଲା। ତାପରେ ଏଇଟା ଆପଣ ଦେଇଦେଲେ, ଏଠି 15 ଲିଟର ପାଣି ଧରା ହେଉଛି। এই যে ସ୍ପ୍ରେ ହେଉଛି, ଏଇଟା ଆମର ଲୋ ବି ଦେଇ ହେବ, ଏକଦମ 4ଟା 5ଟା ଲାଇନ୍ ଏକାଥରେ ଦେଇ ହେବ। ତାପରେ ସ୍ପିଡ଼ ବଢ଼େଇ ପାରିବେ, କମ୍ କହିଲେ କମ୍ ଛାଡ଼ି ପାରିବେ, ବେଶୀ କହିଲେ ବେଶୀ। ଏଇଟା ହେଉଛି ତାର ଭଲିଆମ୍ ଅଛି। ଏଠି ଗୋଟେ ଭଲିଆମଟା ଆପଣଙ୍କୁ ଆଗେ ଦେଖେଇଛି। ଏଇଟା ହେଉଛି ଭଲିଆମ୍। ଆସ୍ତେ ସୁସ୍ତେ କମ୍ ଯେତେ ଖୁସି, ଯଦି କମ୍ ଆପଣ କହିବେ ଯେ ମୁଁ କମ୍ କମ୍ ବୁନ୍ଦେ ବୁନ୍ଦେ ପାରିବେ, ବୁନ୍ଦେ ବୁନ୍ଦେ ପାରିବ, ଗୋଟେ ଗୋଟେ ଗଛରେ ଦେଇପାରିବେ, ଆସ୍ତେ ଆସ୍ତେ ଦେଇପାରିବେ। ଏଇଟା ହେଉଛି ତାର ଚାବି, ଏଇଟା ଛାଡ଼ ନାହିଁ, ମେସିନ୍ଟା ସ୍ପ୍ରେଟା ହେବ। ମେସିନ୍ ଆଗେ ମେସିନ୍ ଅନ୍ କଲେ, ମେସିନ୍ ଅନ୍ କରିଦେଇକିରି ଗୋଟେ ସାଉଣ୍ଡ ଆସିବ, ସାଉଣ୍ଡଟା ବନ୍ଦ ହେଇଗଲେ ତାପରେ ଆସ୍ତେ ଆସ୍ତେ ଛାଡ଼ିଲେ ତାର ସ୍ପ୍ରେ ହେଉଥିବ। କେତେ ଦେଖୁନ୍ କେତେ ଗ୍ୟାସ୍ ହେଉଛି, ଏଟା ମାନେ ଜଣାପଡ଼ୁନି ଯେ ପତ୍ରରେ ଚାରିକଡ଼ରେ ସମାନ ଭାବରେ ପଡ଼ୁଛି ଏଇଟା। ତାପରେ ଆପଣ ବେଶୀ ବି କରିପାରିବେ, ଦୂରକୁ ବି ବେଶୀ ଦେଇପାରିବେ। ତାପରେ ଗୋଟେ ଫ୍ଲାଟ୍ ନଜଲ ଅଛି, ଏଠି ଗୋଟେ ଫ୍ଲାଟ୍ ନଜଲ ଲଗେଇଦେଲେ ସେ ଫ୍ଲାଟ୍ରେ ପଡ଼ବ, ମାନେ ଏଇ ଲାଇନ୍ରୁ ଏଇ ଲାଇନ୍ ଭିତରେ ଦେଇପାରିବେ ବା ଏପଟେ ଦେଇପାରିବେ ଲମ୍ବା କରି। ଆଗକାଳିକା ଯେ ଆମର ସେ ପୁରୁଣା ସ୍ପ୍ରେ ଯେ ମାରୁଥିବେ, ଏପଟେ ହାତ ବଥା କରୁଥିବ, ଏତେ ଆଡ଼େ ପାଣି 15 ଲିଟର ବୋହିଥିବ, ଏ କିଛି ନାହିଁ। ଏ 15 ଲିଟର ପାଣି ସ୍ପ୍ରେ କରିଦେଲେ ଆରାମରେ ଚାଲିଲେ, କିଛି ଅସୁବିଧା ନାହିଁ, ପରିଶ୍ରମ ନାହିଁ। ଗୋଟେ ଦିନରେ 20ରୁ 30, 15 20, 15 20 ବେରେଲ ଆପଣ ସ୍ପ୍ରେ କରିଯିବେ, ଟିକେ ବୋଲି ଜଣାପଡ଼ିବନି, ଆଉ ଜଲ୍ଦି ହେବ।
ସେଟାର ଅଧଘଣ୍ଟାରୁ 45 ମିନିଟ୍ ଆଗେ 1 15 ମିନିଟ୍ ଭିତରେ ସ୍ପ୍ରେ ହେଇଯିବ। ଆଉ ଜଲ୍ଦି ଯେତେ ଶୀଘ୍ର ଚାଲିପାରିବେ ସେତେ ଶୀଘ୍ର ସ୍ପ୍ରେ। ଆଉ ଆପଣ ଦେଖୁନ୍ କେମିତି ସମାନ ଭାବେ ପଡ଼ୁଛି ଗଛରେ, ଔଷଧର କାମ ବଢ଼ିଯାଉଛି, କମ୍ ଔଷଧରେ ଖର୍ଚ୍ଚ, କମ୍ ଖର୍ଚ୍ଚରେ ହେବ। ମନେକର ଆଗ ଯେ ଆମେ ସ୍ପ୍ରେ କରୁଥିଲି ଏଇ ବିଲଟା, ମନେକର ଏଇଟା ଏତେ 15 ଡିସମିଲ୍ ଅଛି, 15 ଗୁଣ୍ଠ ଜାଗା, 15 ଗୁଣ୍ଠ ଜାଗାରେ ମନେକର ଆଗେ ଲାଗୁଥିଲା ଆମ 4 ବେରେଲ, ଏଥିରେ ଆମ 2 ବେରେଲରେ ସ୍ପ୍ରେ ହେଇଯାଉଛି, ମାନେ ଅଧା ଔଷଧ ଖର୍ଚ୍ଚ ହେଉଛି। ଆହୁରି ଗୋଟେ ସୁବିଧା ଅଛି। ଆର୍ ଏଇଟା ନଜଲଟାକୁ ଖୋଲି ଦେଉ, ନଜଲଟା ଖୋଲିଦେଲେ ଗୋଟେ ନଜଲଟାକୁ ଖୋଲି ଦେଇକି ତା ଭିତରେ ଗୋଟେ ପାୱାର ଅଛି, ବାରକେଇ ଦେଲେ, ଏଇଟା ଖୋଲିକିରି ବାରକେଇ ଦେଲେ, ବାରକେଇ ଦେଲେ କି ହେବ, ଏଇଟାକୁ ବାରକେଇ ଦେଇକିରି ସେଟାକୁ ବାଦ ଦେଇଦିଅନ୍ତୁ, ସେଟାକୁ ରଖିଦିଅନ୍ତୁ ପକେଟରେ, ପରେ ନାଗେ ପକାବେ। ସେଟା ମାନେ ସ୍ପ୍ରେ କରିବା ପାଇଁ। ଆଉ ଯଦି ଆପଣ କୌଣସି ଗଛ ମୂଳ ସଢ଼ା ରୋଗ ଯେଟା ହେଉଛି ଗଛରେ, ମୂଳରେ ଔଷଧ ଦିଆ, କିଛି କିଛି ଔଷଧ ଅଛି ମୂଳରେ ଦେଇତେ হয়, ସେଟାକୁ ଆପଣ କି କରିବେ, ଏଇଟା ଖୋଲିଦେଲେ, ଖୋଲି ଦେଇକିରି ସେ ଭିତରେ ଯେ ପାତଟା ଅଛି ତାକୁ ବାରକେଇ ଦେଲେ, ସେ ବାରକେଇ ଦେଇକି ଡାଇରେକ୍ଟ ମୂଳରେ ଆସ୍ତେ କରି ମାରିଲେ ଏଟା ଡାଇରେକ୍ଟ ମୂଳରେ ପଡ଼ିବ। ଏଟା ତ ଏରକମ ପିଚକାରୀ ଭଳିଆ ବାହାରିବ, ବା ବଡ଼ ବଡ଼ ଆମ୍ବ ଗଛରେ ଦେଇପାରିବେ, ଏ ମୂଳରେ ଦେଇପାରିବେ ଆରାମରେ, ଖୋଲିଦେଲେ ମୂଳରେ ଦେଇପାରିବେ। ମୂଳ ସଢ଼ା ରୋଗ ପାଇଁ ଯେଟା ହେଉଛି, ବଡ଼ ଗଛରେ କୌଣସି ଆମ୍ବ ଫାମ୍ବ ଗଛରେ ସ୍ପ୍ରେ କରାହେବ, ତାକୁ ଆମର ଛାଡ଼ିଦେଲି, ଦେଖିଛନ୍ କେତେ ଦୂର ପର୍ଯ୍ୟନ୍ତ ଯାଉଛି। ବଡ଼ ବଡ଼ ଗଛରେ ବି ଆପଣ ଏଟା ସ୍ପ୍ରେ କରିପାରିବେ। ଏଟାକୁ ବଡ଼ ବଡ଼ ଆମ୍ବ ଗଛରେ, ପପିଆ ଗଛରେ ଆଉ ସ୍ପ୍ରେ ବି କରିପାରିବେ ସେ। କିନ୍ତୁ ସେଇ ସବୁ ସ୍ପ୍ରେରେ ଆଉ ଏଇ ଜିନିଷଟା ହୁଏନି। ଆଉ ପପିଆ ଗଛରେ ମାନେ କେତେ 20 ଫୁଟ 30 ଫୁଟ ପର୍ଯ୍ୟନ୍ତ ଉଞ୍ଚା ଚାଲିଯିବ, ଏଟା ମାରିଦେଲେ ପାଣିଟା ଚାଲିଯାଉଛି ଆଉ ଗଛ ପୁରା ଭିଜି ଯାଉଛି।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଏହି ସ୍ପ୍ରେୟାର ମେସିନ୍ ବିଷୟରେ ବହୁତ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।